Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଆଲୋଚନା କରିନେବା। ବିଶେଷ କରି ଭିଡ଼ିଓ ହେଉଛି JTC, okay, junior teacher contractual basic ଉପରେ ଆଧାରିତ ଏ ଭିଡ଼ିଓ। ତା ସହିତ ଆପଣମାନଙ୍କୁ ଦେଖେଇବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ କିଛି ମାନେ ନିଯୁକ୍ତି ଆସିଛି। ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ଆପଣ ନିଶ୍ଚିତ ରୂପେ ଭିଡ଼ିଓକୁ ଆଜି ହିଁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଯେ ଏଇଟା ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏହା, ବହୁତ ପିଲାମାନେ ବାରମ୍ବାର କହୁଥିଲେ କି ଜେଟିସି ସାର୍ ଆସିବନି, ଆପଣ ଯେଉଁଟା କହୁଛନ୍ତି ଆକ୍ଚୁଆଲ୍ ଏଇଟା ସତ କି ମିଛ ସେ ବିଷୟରେ କୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, 30/7/2022ର ଚିଠି ଦେଖାଉଛି। Government of Odisha School and Mass Education Department ତରଫରୁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା କ୍ରିଏସନ୍ କରାଯାଇଛି 3328 number of temporary post of assistant teacher in the grade level VA of elementary cadre। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, 3328 ପୋଷ୍ଟ ଯେଉଁ ଦେଖୁଛନ୍ତି, ଏଇଟା କ୍ରିଏସନ୍ କରାଯାଇଛି। ଓକେ, କେଉଁମାନଙ୍କ ପାଇଁ ନା temporary post assistant teachers in grade level 5A। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା, ପ୍ରାଇମେରୀ ସ୍କୁଲର ବର୍ତ୍ତମାନ ପାଇଁ ଅପଗ୍ରେଡ଼େସନ୍ ଆରମ୍ଭ ହୋଇଯାଇଛି। ଓକେ, ତ ପ୍ରାଇମେରୀ ସ୍କୁଲ ଯଦି ଅପଗ୍ରେଡ଼େସନ୍ ହେଉଛି, ତାହେଲେ ଆପଣମାନଙ୍କ ପାଇଁ ଜେଟିସି ସୁନିଶ୍ଚିତ ଆସିବ। ଏବଂ ବିଶେଷ କରି ଯେହେତୁ ଏଥରକ ରହୁଛି ଇଲେକ୍ସନ୍ ରହୁଛି ଆପଣଙ୍କର, ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ବହୁତ ପିଲା କହୁଥିଲେ କି ସେଥିପାଇଁ କିଛି ଗୋଟେ ପ୍ରୁଫ୍, ଏଇଟା ହିଁ ଆପଣମାନଙ୍କର ଗୋଟେ ବଡ଼ ପ୍ରୁଫ୍, ଆଉ କିଛି ନାହିଁ। ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ନିଯୁକ୍ତି। ଓକେ, ଏବଂ ସରକାର ଯାହା ନିଯୁକ୍ତି ଦିଅନ୍ତି ଆପଣ ଜାଣିଛନ୍ତି, ସେଥିରୁ 50% ଫିଲ୍ଅପ୍ ହୁଏ, ବାକି ପୋଷ୍ଟକୁ ଭ୍ୟାକେନ୍ସି ରଖନ୍ତି ସରକାର। ଓକେ, ତ ଜେଟିସି ଆସୁଛି, ସେଇଟା ହେଉଛି ଗୋଟେ ବଡ଼ କଥା। ଏଇଟା ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନେ ଭାବୁଛନ୍ତି ଜେଟିସି ଆସିବନି, ମୁଁ ଆପଣମାନଙ୍କୁ କହିଦେଉଛି, ଲେଖି ରଖନ୍ତୁ, ଡିସେମ୍ବର ପୂର୍ବରୁ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ଏବେଠାରୁ ପ୍ରିପାରେସନ୍ କରିନିଅନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଏଇଟା ନୟାପଲ୍ଲୀ ଆପଣଙ୍କର ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ ଆପଣଙ୍କର କିଛି ପୋଷ୍ଟ ବର୍ତ୍ତମାନ ପାଇଁ ଅର୍ଜେନ୍ସି। ଓକେ, ଆପ୍ଲାଏ କରିବେ କେଉଁମାନେ ନା ଦେଖନ୍ତୁ, ଏଠି ହାଜ୍ ବିନ୍ ଡିସାଇଡ୍ କରାଯାଇଛି establish Odisha Adarsha Vidyalaya OAVS in all block of state. It is decided to raise a panel of retired teacher and fresher at district school। ଦେଖନ୍ତୁ, ରିଟାୟାର୍ଡ ଟିଚର ଆପ୍ଲାଏ କରିପାରିବେ ଏବଂ ଫ୍ରେସର ଯେଉଁମାନେ, ସେମାନେ ମଧ୍ୟ ୟାକୁ କରିପାରିବେ। ଓକେ, ତେଣୁ ନିଶ୍ଚିତ ରୂପେ ଏଇଟା ଆପଣଙ୍କ ଡକୁମେଣ୍ଟ ରହିବା ଦରକାର। Document to the produce by the retired, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ ଦରକାର ହେଉଛି? Self attested copy, all certificate, marksheet, proof ଆଉ ରିଟାୟାରମେଣ୍ଟ ଫର୍ ସର୍ଭିସ୍ ଏବଂ ଆୱାର୍ଡ଼ ଯଦି ଆପଣଙ୍କର ପାଇଛନ୍ତି କି ସାର୍ଟିଫିକେଟ୍ ମେରିଟ୍ ଆଉ ରିସିଭ୍ ଡ୍ୟୁରିଂ the service କ୍ୟାରିୟରରେ, ସେଇଟା ଦେବେ। ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଆପଣ ଦେବେ ଏବଂ ଦୁଇଟି ଅଦର ରିଲିଭେଣ୍ଟ ଡକୁମେଣ୍ଟ ଯଦି କିଛି ଅଛି ଦେଇପାରିବେ। ଅଣ୍ଡରଟେକିଂ ଆପଣ ଦେଇପାରିବେ। ଓକେ, ତ ଏ ଅନୁସାରେ ଆପଣଙ୍କର କିଛି ଆସିଛି, କାରଣ ଆପଣ ଜାଣିଛନ୍ତି ଓଭିଏସ୍ର ଯେତିକି ପୋଷ୍ଟ ମାନେ ଚାକିରି ବହୁତ କିଛି ଦରମା ଥାଏ, ଆମର ସାଧାରଣ ଶିକ୍ଷକ ଦରମା ଠାରୁ ଅଧିକ ଥାଏ। ତେଣୁ ନିଶ୍ଚିତ ରୂପେ ଏଠି ଆପ୍ଲାଏ କରିନେବେ। ତା ପାଇଁ ମୁଁ ମଧ୍ୟ PDF ମଧ୍ୟ ଆପଣଙ୍କୁ ଦେଇଦେବି। ଓକେ, ତ ଆପଣ ଦେଖିନେବେ ଡାଇରେକ୍ଟ PDF, କେତେ ପୋଷ୍ଟ ଫାଙ୍କା ଅଛି, କ'ଣ କେତେ ପୋଷ୍ଟ ଆସିଛି, ଆପଣମାନେ ଦେଖିପାରିବେ। ନେକ୍ସଟ ହେଉଛି Government of Odisha Public Enterprises Department ତରଫରୁ ରିଜଲ୍ୟୁସନ୍ ଗୋଟେ ଆସିଛି। ଆପଣ ଦେଖନ୍ତୁ, ଫିକ୍ସନ୍ କରାଯାଉଛି pay functional director in the seventh pay scale under the ORSP rules 2017 for the state PSU of Odisha। ଦେଖନ୍ତୁ, ଗୋଟେ କଥା କହିବି, ଯେଉଁମାନେ ଟଙ୍କା ପାଉଛନ୍ତି, ଓକେ, ଯେଉଁମାନେ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ଓକେ, ଏବଂ ସେଭେନ୍ ପେ କମିଶନ ଆକାରରେ ସେମାନଙ୍କୁ ଦରମା ଦିଆଯାଉଛି 1 lakh plus। Okay, 1 lakh plus ଦିଆଯାଉଛି। ସେମାନଙ୍କ ଦରମା ବଢ଼ି ଚାଲିଛି, ଏବେ ବି ସୁଦ୍ଧା ଦେଖେଇବି ଆପଣଙ୍କୁ, ବଢ଼ିଛି। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଚାକିରି କରୁଛନ୍ତି, ଇନିସିଆଲ୍ ଆପଏଣ୍ଟିସ୍ରେ 25,000 ସମଥିଙ୍ଗ ଦରମା ସେମାନେ ପାଉଛନ୍ତି। ଓକେ, ସେମାନଙ୍କ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ କଥା ବୁଝିଲେ ନାହିଁ। ଷ୍ଟ୍ରାଇକ୍ ବାରମ୍ବାର ହେଉଛି, ବାରମ୍ବାର ରିଜଲ୍ୟୁସନ୍ ସରକାରଙ୍କୁ ଦିଆଯାଉଛି, ସରକାର କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ରୂପେ ଏଇଟା ହେଉଛି ଗୋଟେ ମାନେ ଓଡ଼ିଶାର ଗୋଟେ ମାନେ ତଳକର୍ମିଆ ଯେଉଁ ଶିକ୍ଷକ ହେଉ ବା ଯେକୌଣସି ଚାକିରି, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପଦ୍ଧତି ଯେଉଁ ରହିଛି, ଘୃଣ୍ୟ ପଦ୍ଧତି, ତାକୁ ଉଚ୍ଛେଦ କରିବା ଦରକାର। ଓକେ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ORS rule ଅନୁସାରେ ଆପଣଙ୍କ ଦରମା କେତେ ରହୁଛି, ଆପଣ ଦେଖନ୍ତୁ ଏଇଠି। At the present functional director ଯେଉଁମାନେ ଓଡ଼ିଶା ଷ୍ଟେଟ୍ ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଯେଉଁ ଆପଣ ଦେଖିପାରୁଛନ୍ତି, ପେ ସ୍କେଲ୍ ଥିଲା 1,35,100ରୁ 2,06,800। ଓକେ, ଏଇଟା ହେଉଛି ଲେବୁଲ୍ 17 ପେ ମ୍ୟାଟ୍ରିକ୍ସ ଅନୁସାରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ତାଙ୍କର ବର୍ତ୍ତମାନ ପାଇଁ ପୁଣି ବଢ଼େଇ ଦିଆଗଲା, ଫିକ୍ସ କରିଦିଆଗଲା। ଆପଣ 1,81,600କୁ ଆପଣ ପାଇଁ କରିଦିଆଗଲା। ଆପଣ ଦେଖିପାରୁଛନ୍ତି, ଲକ୍ଷେ ପଇଁତିରିଶରୁ 1,81,000 ବର୍ତ୍ତମାନ ପାଇଁ ସେମାନେ ଦରମା ପାଇବେ। ତେଣୁ ଯେଉଁମାନେ ରହିଲେ କଣ୍ଟ୍ରାଚୁଆଲରେ କାମ କରିବେ, ବୋତି ଖଟିବେ, ଓକେ, 6 ବର୍ଷ ସରକାରଙ୍କ ପାଖରେ, ସେମାନଙ୍କର ଦରମା ନାହିଁ। 6 ଇୟର୍ସରେ ସେମାନେ 25ରୁ 35 ହଜାର ଟଙ୍କା ଭିତରେ ଦରମା ପାଇବେ। ତାପରେ ଧୀରେ ଧୀରେ ବଢ଼ିବ। କିନ୍ତୁ ଏମାନଙ୍କର ଦରମା, ଯେଉଁମାନେ କାମ କରୁଛନ୍ତି ଆମର, ଆପଣ ଜାଣିଛନ୍ତି, ଯେଉଁମାନେ ବଡ଼ ବଡ଼ ଚାକିରି କରିଛନ୍ତି, ଯେମିତି ଆମର ଆପଣ PSU ଯେଉଁ ମାନେ ଇଏରେ ଅଛନ୍ତି, ସେମାନଙ୍କର ବହୁତ କିଛି ଦରମା ପାଉଛନ୍ତି। ଷ୍ଟେଟ୍ ପବ୍ଲିକ୍ ସେକ୍ଟରରେ ଅଛନ୍ତି, ସେମାନଙ୍କୁ ଦରମା ବଢ଼େଇ ଦିଆଯାଇଛି। କିନ୍ତୁ ତଳ କର୍ମିଆ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ନାହିଁ। ନିଶ୍ଚିନ୍ତ ରୂପେ ଏହା ହେଉଛି ଗୋଟେ ଘୃଣ୍ୟ ପ୍ରଥା। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ନିଶ୍ଚିନ୍ତ ରୂପେ ଓଡ଼ିଶା ବଦଳିବ। ଓକେ, ରହୁଛି, ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।